ଅଲିଉଡ଼ର ସୁପରଷ୍ଟାର ଫିଲ୍ମ ଛାଡ଼ି କାହିଁକି ସନ୍ନ୍ୟାସୀ ହେଲେ, ଆପଣ ଏହାର ଅସଲ କାରଣ ଜାଣିଲେ ଆପଣଙ୍କ ଆଖିରୁ ନିଶ୍ଚିତ ଭାବରେ ଆସିଯିବ ଲୁହ। ଅଲିଉଡ଼ ଜଗତର ସୁପରଷ୍ଟାର ଶ୍ରୀରାମ ପଣ୍ଡା କେବଳ ଜଣେ ଅଭିନେତା ନୁହନ୍ତି, ସେ ଜଣେ ନିର୍ଦ୍ଦେଶକର କାର୍ଯ୍ୟ ମଧ୍ୟ କରୁଥିଲେ। କିନ୍ତୁ ଅଭିନୟ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜୟ କରିଥିବା ଶ୍ରୀରାମ ପଣ୍ଡା ହୃଦୟର କଥା କିଛି ଆଜି ଆମେ ଜାଣିବା। 1954 ମସିହା ନବରଙ୍ଗପୁରରେ ଶ୍ରୀରାମ ଜନ୍ମ ହୋଇଥିଲେ। ତାଙ୍କର ସିନେମା ଜୀବନ ଆରମ୍ଭ ହୁଏ 1972 ମସିହା ଧରିତ୍ରୀ ଚଳଚ୍ଚିତ୍ରରୁ। ଶରତ ପୂଜାରୀ ଓ ଧଳ ମିଶ୍ର ତାଙ୍କ ପ୍ରତିଭାରେ ମୁଗ୍ଧ ହୋଇ ତାଙ୍କୁ ସୁଯୋଗ ଦେଇଥିଲେ ଆଗକୁ ବଢ଼ିବା ପାଇଁ। ଧରିତ୍ରୀ ଚଳଚ୍ଚିତ୍ରରେ ସୁନ୍ଦର ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା। ସୁନ୍ଦର ଅଭିନୟ ସହିତ ସୁନ୍ଦର ଚେହେରା ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଏହାପରେ ଯାଯାବର ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ତ୍ରିପୁରା ମିଶ୍ରଙ୍କ ସହିତ। ଏହାପରେ ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କ ସହ ଅଭିନୟ କଲେ। ଏହି ଚଳଚ୍ଚିତ୍ରରେ ଶ୍ରୀରାମଙ୍କ ତ୍ରିପୁରାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁବର୍ଣ୍ଣ ସୀତା ଚଳଚ୍ଚିତ୍ର କରିବା ସମୟରେ ଉଭୟ ଶ୍ରୀରାମ ପଣ୍ଡା ଓ ତ୍ରିପୁରା ମିଶ୍ର ବିବାହ କରିଥିଲେ। ଏହାପରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲା। ଏହାପରେ ତାଙ୍କ ପତ୍ନୀ ଅଭିନୟ ଛାଡ଼ି ଦେଇଥିଲେ। 60ରୁ 70ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା। ଜୋରଜାର ମୁଲକ ତାର, ଚକା ଆଖି ସବୁ ଦେଖୁଛି, ଯାଯାବର, ମାନେନି ଏମିତି ଅନେକ ଚଳଚ୍ଚିତ୍ରରେ ଶ୍ରୀରାମଙ୍କ ଅଭିନୟକୁ ପସନ୍ଦ କରୁଥିଲେ ଦର୍ଶକ ବନ୍ଧୁ। କୁରୁକ୍ଷେତ୍ର, ଧୂତରାଜ ଓ ଝିଲିମିଲି ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀରାମ ପଣ୍ଡା। ତାଙ୍କର ଅଭିନୟ ଓ ନୃତ୍ୟ ଦର୍ଶକଙ୍କୁ ଖୁବ୍ ମୁଗ୍ଧ କରିଥିଲା। କୁରୁକ୍ଷେତ୍ର ପରେ ସେ ଆର୍ଥିକ ଓ ମାନସିକ ରୂପରେ ବହୁତ ଦୁର୍ବଳ ହୋଇପଡ଼ିଥିଲେ। କଷ୍ଟ ଓ ସଙ୍କଟ ସମୟରେ ଗତି କରୁଥିଲେ ସେ। 1990 ମସିହାରେ ତାଙ୍କର ଦେଖା ହୋଇଥିଲା ସ୍ୱାମୀ ନିରସାନନ୍ଦ ସ୍ୱାମୀଙ୍କ ସହିତ। ତାଙ୍କ ସହ ସେ ପ୍ରବର୍ତ୍ତିତ ହୋଇ ସନ୍ନ୍ୟାସୀ ଜୀବନକୁ ବାଛି ନେଇଥିଲେ। ସେ ଥିଲେ ଜଣେ ସରଳ ମଣିଷ। ଚକ୍ରାନ୍ତର ଶିକାର ହୋଇ ସେ ଭାଙ୍ଗି ପଡ଼ିଥିଲେ ବୋଲି ସେ ନିଜେ କହିଛନ୍ତି। ଘର ମୋର ସ୍ୱର୍ଗ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଶ୍ରୀରାମ ପଣ୍ଡା ବର୍ତ୍ତମାନ ସ୍ୱାମୀ ନିତ୍ୟା ଚୈତନ୍ୟ। Bureau report, fire ବର୍ଷା.com।